ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ବା LRP related. ବର୍ତ୍ତମାନ ଆପଣଙ୍କର ଯେଉଁ LRPର ଆସେସମେଣ୍ଟ ଗୁଡ଼ିକ ହେଉଥିଲା, ଆପଣଙ୍କର ବେସ୍ ଲାଇନ୍ ଆସେସମେଣ୍ଟ ରିସେଣ୍ଟ ଆପଣଙ୍କର ମିଡ୍ ଟର୍ମ ଆସେସମେଣ୍ଟଟି ସରିଛି, ତା ସହିତ ଆପଣଙ୍କର ଏଣ୍ଡ ଲାଇନ୍ ଆସେସମେଣ୍ଟଟି କରାଯିବ। ତ LRP app ସାହାଯ୍ୟରେ ଆପଣମାନେ ଷ୍ଟୁଡେଣ୍ଟସ୍ମାନଙ୍କର ମାର୍କ ଗୁଡ଼ିକ ଅପଲୋଡ଼ କରିଥିଲେ। ଏବେ ଆପଣ ଇଜିଲି ୱାନ୍ ପେଜ୍ରେ ଆପଣଙ୍କର ଷ୍ଟୁଡେଣ୍ଟସ୍ମାନଙ୍କର ମାର୍କ ଗୁଡ଼ିକ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଗୋଟେ କ୍ଲାସ୍ର ମାର୍କ। ତ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ନେମ୍ ରହିଛି। ଏଠି ଆପଣଙ୍କ ଟୋଟାଲ୍ ଷ୍ଟୁଡେଣ୍ଟଙ୍କ ନେମ୍ ଏଠି ଦେଖିପାରିବେ। ତା ସହିତ କୋଶ୍ଚିନ୍ ଗୁଡ଼ିକ ଏଠି ରହିଛି। ଆପଣ ସିମ୍ପଲି ଏଠି ମାର୍କ ଗୁଡ଼ିକ ଏଡ଼ିଟ୍ କରି ଏଠି ଅପଡ଼େଟ୍ର ମାର୍କସ୍ ଯେଉଁ ଗୋଟେ ଅପସନ୍ ରହିଛି, ଏହା ଉପରେ କ୍ଲିକ୍ କରି ଏଠି ଓକେ ଉପରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଆପଣ କିପରି ଏହି ମାର୍କ ଗୁଡ଼ିକ ଅପଲୋଡ଼ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ଆପଣଙ୍କ ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରନ୍ତୁ। ଇଏ ଅଛି ଆପଣଙ୍କର ମୋବାଇଲର ବ୍ରାଉଜର। ତ ଫାଷ୍ଟ ଆପଣ କ'ଣ କରିବେ ନା, ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଡେସ୍କଟପ୍ ସାଇଟ୍ ମୋଡ଼୍ କରିନେବେ। କରିବା ପରେ ଏଠି LRP Odisha search କରିବେ। ଓକେ, ଦେନ୍ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଠି ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। ତ ଟିଚର୍ ଲଗ୍ଇନ୍ ହିଁ ଆପଣଙ୍କୁ ମାର୍କ ଗୁଡ଼ିକ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଟାଇପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଇଏ ରହିଛି ଆପଣଙ୍କ ଡ୍ୟାସବୋର୍ଡ଼ ପେଜ୍। ଆପଣ କ'ଣ କରିବେ, ଏଠି ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଟିଚର୍ସ ଉପରେ କ୍ଲିକ୍ କରିବେ। ଏଠି ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ରହିଛି। ଓକେ, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଷ୍ଟୁଡେଣ୍ଟସ୍ ମାର୍କ ଅପଡ଼େଟ୍ ଏଭଳି ପେଜ୍ଟି ଓପନ୍ ହେଇଯିବ। ଫାଷ୍ଟ ଆପଣ ଏକ୍ଜାମ୍ ଟାଇପ୍ ସିଲେକ୍ଟ କରିବେ, ମିଡ୍ ଟର୍ମ ବା ଏଣ୍ଡ ଟର୍ମ ଯାହା ବି ଆପଣ ଦେଉଛନ୍ତି। ଓକେ, ଦେନ୍ ଆପଣଙ୍କର କ୍ଲାସ୍ ସିଲେକ୍ଟ କରିବେ, ସେକ୍ସନ୍ ସିଲେକ୍ଟ କରିବେ, ଦେନ୍ ସବଜେକ୍ଟ, ଦେନ୍ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆପଣ ୱାନ୍ ପେଜ୍ରେ ଟୋଟାଲ୍ ଷ୍ଟୁଡେଣ୍ଟଙ୍କ ଲିଷ୍ଟ ପାଇବା ସହିତ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ ଏବଂ ଇଜିଲି ଆପଣ ମାର୍କ ଗୁଡ଼ିକ ପୁଟ୍ କରିକି ଏଠି ଅପଡ଼େଟ୍ ମାର୍କସ୍ ଉପରେ କ୍ଲିକ୍ କରିପାରିବେ। ତ ଏ ସମସ୍ତ କାର୍ଯ୍ୟ ଆପଣ LRP portal ସାହାଯ୍ୟରେ କରିପାରିବେ। ଆପ୍ରେ ଆପଣଙ୍କର ଗୋଟେ ଗୋଟେ ଷ୍ଟୁଡେଣ୍ଟଙ୍କର ମାର୍କ ଅପଲୋଡ଼ କରୁଥିଲେ, କିନ୍ତୁ ଏଠି ୱାନ୍ ପେଜ୍ରେ ଆପଣ ସମସ୍ତ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଏଠୁ ପାଇବେ ଏବଂ ଆପଣ ଏଠି ଇଜିଲି ଏ ବକ୍ସ ମଧ୍ୟରେ କ୍ଲିକ୍ କରି ମାର୍କ ଗୁଡ଼ିକ ଅପଲୋଡ଼ କରିପାରିବେ। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି କ୍ରସ୍ ଅଛି, କାଟିପାରିବେ ଏବଂ ଏଡ଼ିଟ୍ ମଧ୍ୟ ଆପଣ ଏଠି ବା କରିପାରିବେ। ଓକେ, ତ ଏଇଭଳି ଭାବେ ଇଜିଲି ଆପଣ ଷ୍ଟୁଡେଣ୍ଟମାନଙ୍କର ମାର୍କ ଗୁଡ଼ିକ ଅପଲୋଡ଼ କରିପାରିବେ ଆପଣଙ୍କର LRP portal ସାହାଯ୍ୟରେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।